ସୂର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଦୀ ବୀର ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବେଗେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ, ତାପରେ ସ୍ନାନ ସାରି ମୋ ବାସସ୍ଥାନକୁ ଫେରିଯିବି। ଆହା, ଆଜି ତ କାହିଁକି ଏ ପଞ୍ଚବଟୀ ବନ ଅତି ଶୋଭନୀୟ। ଆରେ, ଫଳରେ ଫୁଲରେ ଅତି ସୁନ୍ଦର ଦେଖାଯାଉଛି। ହଁ, କିଏ ଅବା ହେଇଥିବ? ପ୍ରଥମେ ତ ଦାନ୍ତ ଧାବନ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ! ନା ନା, ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ଆରେ, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହଇ ଅକାରଣ। ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ ବିଚାରଇ।
ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ। ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ବିଳମ୍ବ କରିବିନି, ଅତି ଶୀଘ୍ର ଏ ପାଦ ସଞ୍ଚାବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ। ଆରେ କଣ ବା ହେଇଥିବ? ହଁ ହଁ, ଆଗ ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏହା ମନେ ବାନ୍ତି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ଏ ଯୁବକ ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ନାରୀ କିଏ? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ହେ ଯୁବକ,
ହେ ସୁନ୍ଦରୀ,
କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଆପଣଙ୍କ ପିତାମାତା? ଏ ବୀର, ଏ ନାରୀ କିଏ? ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଆରେ ଅତି ସୁନ୍ଦର। ହେ ଯୁବକ,
ହେ ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡି ଏ ଦୁର୍ଗମରଣ୍ୟକୁ ଆସିଛନ୍ତି? ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏ ସ୍ଥାନ ହେଉଛି ଅସୁରଙ୍କ ଘର। ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେ ବଣଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ବିଳମ୍ବ କାହିଁକି?
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ
ଏ ବୀର,
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର? ଏ ବୀର,
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ଆପଣ ଅଯୋଧ୍ୟା ଦେଶର?
ହଁ ସୁନ୍ଦରୀ, ଅଯୋଧ୍ୟା ଦେଶର।
ଆରେ ଆରେ, ତିନି ରାଣୀ ଠାରୁ ଚାରି ଭ୍ରାତା, ଏ ତ ଅସମ୍ଭବ।
ହଁ,
ଏ ଯୁବକ, ଏ ନାରୀ କିଏ?
କହ ସୁନ୍ଦରୀ।
ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଏ ଆପଣଙ୍କ ଧର୍ମପତ୍ନୀ।
ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କ ଭାରିଜା, ଅତି ସୁନ୍ଦର।
ଶୁଣିଲ ସୁନ୍ଦରୀ? ହଁ,
ଆରେ ଆରେ, ଏ ଆପଣଙ୍କ ସାନ ଭାଇ,
ସାନ ଭାଇ ଲକ୍ଷ୍ମଣ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ।
ଏହାର ସାନ ଭ୍ରାତା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ତରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ଆପଣ ତାହେଲେ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ବନକୁ ଆସିଛନ୍ତି?
ହଁ ସୁନ୍ଦରୀ, ହଁ
ଆରେ ଆରେ, ଏ ତ ଅସମ୍ଭବ।
ହେ ସୁନ୍ଦରୀ,
ହଁ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ। ହଁ,
14 ବରଷ ରାମ ଯିବ ବନ ଘରେ ଗୋ।
ଏ ଯୁବକ, ଏଇ ବନସ୍ତରେ ଆପଣ 14 ବର୍ଷ?
ହଁ ସୁନ୍ଦରୀ, ହଁ ସୁନ୍ଦରୀ।
ନା ନା, ଆରେ
ପାଲି ଆମେ ବନକୁ ଅଇଲୁ।
ଆହା,
14 ବରଷ ଆମେ ବନରେ ରହିବୁ ଗୋ।
ଏ ବୀର,
ହଁ ସୁନ୍ଦରୀ,
ଏଇ ଅରଣ୍ୟରେ 14 ବର୍ଷ।
14 ବର୍ଷ
ଆରେ ନା ନା,
କେବଣ ଦେଶୁ ଅଇଲୁ ସତ କରି କହ ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ଅତି ସୁନ୍ଦର।
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ, ଅତି ସୁନ୍ଦର।
ସୁନ୍ଦରୀ, ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ହଁ, ଆପଣଙ୍କ ଧର୍ମପତ୍ନୀ ଅତ୍ୟନ୍ତ ସୁନ୍ଦର।
ହଁ ସୁନ୍ଦରୀ। ସୁନ୍ଦରୀ,
ଏ ଯୁବକ,
ଆଉ ଦେଖିପାରୁଛ ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି,
ହଁ ହଁ,
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା ନା ତା ଲକ୍ଷ୍ମଣ, ଅତି ସୁନ୍ଦର।
ହଁ ସୁନ୍ଦରୀ, ଲକ୍ଷ୍ମଣ। ହେ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ବୀର, ଆପଣଙ୍କ ସାନ ଭାଇ।
ହଁ, ଭରତ ଏବଂ ଶତ୍ରୁଘ୍ନ।
ଆରେ ସତରେ?
ସତରେ ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ।
ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ଅତି ସୁନ୍ଦର। ମୋ ପରିଚୟ ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ହଁ ସୁନ୍ଦରୀ।
ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ନା
ଆସୁନ, ଆପଣଙ୍କ ସେବା କରିବି। ଏ ବୀର, ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ,
ହେ ସୁନ୍ଦରୀ,
ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ସୂର୍ପଣଖା ନାମ ମୋର, ବୟସ 16-17। ଦେଖିପାରୁଛ ଏ ଯୁବକ?
ନା ନା ସୁନ୍ଦରୀ,
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ଖା ବୋଲି ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ ନା।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରିଛି।
ସୁନ୍ଦରୀ।
ଏ ଯୁବକ।
ନା ନା।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
ଏ
ଚାଲିଯାଉ ସୁନ୍ଦରୀ, ଚାଲିଯିବି।
ହଁ।
ନା। ଏ ଯୁବକ।
ହେ ସୁନ୍ଦରୀ।
ଦେଖି ପାରୁଛ ଭରା ଯୌବନ ମୋର?
ନା ନା।
ଆରେ ଆରେ,
ଆଦ୍ୟ ନୁହଁ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତତେ ଦେଖି ମଦ ନମଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଆରେ, ଆପଣଙ୍କୁ ଦେଖି ନା ମୁଁ କାମାତରେ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧରା। ଏ ଯୁବକ, ଆପଣ ନା ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ହେ ସୁନ୍ଦରୀ।
ଏ ବୀର, ଆପଣ ପରା ପତି ହେବି।
ନା। କଦାପି ନୁହଁ।
ଆସନ।
ଚାଲିଯାଅ ସୁନ୍ଦରୀ।
ଯୁବକ।
ସୁନ୍ଦରୀ।
ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି।
ନା ନା।
ଆରେ ଆରେ, ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ସେ ଖସାଇ। ଏ ବୀର, ଆସନ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ବୀର, ଆସନ।
ନା ସୁନ୍ଦରୀ।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ। ଏ ଯୁବକ,
ନା, ଚାଲିଯାଅ ସୁନ୍ଦରୀ।
ଏ ସ୍ଥାନରୁ ଚାଲିଯିବି।
ହଁ।
ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣେ।
ସୁନ୍ଦରୀ।
ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ନା
ଆତ୍ମକାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବୀ ସୁନ୍ଦର ବରଣମାଲା। ଆରେ ଆଜ୍ଞା ଦିଅ।
ନା ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଅସମ୍ଭବ।
ହଁ,
ଆରେ
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଆରେ ଏ ବୀର, ଏ ନାରୀ ବିନା ମତେ ଗ୍ରହଣ କରିବିନି। ନା ନା, ଏହାକୁ ଛାଡ଼ିଦିଅ।
କଦାପି ନା।
ମୁଁ ଅଛି ପରା ଅତି ସୁନ୍ଦର।
ହେ ସୁନ୍ଦରୀ,
ଏ ବୀର, ଆସୁନ।
ତାହା ବିନୁ ନହରଇ ମୁହି ପର ନାରୀ, ତାହା ବିନୁ ନହରଇ ମୁହି ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ନାରୀ ବିନା।
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ବୀର, ଆରେ ପ୍ରେମମୟ ଅଛି ପରା। ଆସ, ଆପଣଙ୍କ ସେବା କରିବି।
ଲକ୍ଷ୍ମଣ ବୀର ତାଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଅତି ସୁନ୍ଦର। ଏ ଯୁବକ, ଆପଣଙ୍କ ସାନ ଭାଇ ତା ଭାର୍ଯ୍ୟା ନାହିଁ ନା?
ହଁ ନା,
ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଅତି ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା। ହେ ସୁନ୍ଦରୀ,
ଏ ବୀର,
ଏକ ଭାର୍ଯ୍ୟା
ଆରେ ଆରେ, ଏକ ଭାର୍ଯ୍ୟା? ନା ନା,
ଅନ୍ୟ ତେଜ୍ୟା
ଅନ୍ୟ ତେଜ୍ୟା। ଏ ଯୁବକ,
ଅଛି ସତ୍ୟ କରି,
ଏ କି କଥା? ଅସମ୍ଭବ।
ଆଗ ନହରଇ ବୈଦେହୀ
ନା ଯୁବକ, ଆରେ
ବିନୁ ଅନ୍ୟ ନାରୀ।
ଏ ତ ଆଦୌ ସମ୍ଭବ ନୁହଁ।
ହେ ସୁନ୍ଦରୀ,
ହଁ,
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ
ହେ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ହଁ,
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଆଗୋ ପାରୁ ଦେବେ ଲକ୍ଷ୍ମଣର ପାର୍ଶ୍ୱକୁ ତୁ ଯାୟ।
ଅତି ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାଗିରା।
ଯାଅ ସୁନ୍ଦରୀ।
ହଁ ବୀର, ଆଜ୍ଞା ତ ମିଳିଗଲା, ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲି